4.5 କୋଟି ଓଡ଼ିଶାର ଜନସାଧାରଣଙ୍କୁ ମାନ୍ୟବର ନବୀନ ପଟ୍ଟନାୟକ ତାଙ୍କ ପରିବାର ବୋଲି ନେଇସାରିଛନ୍ତି, ସେତିକିବେଳେ ଏ ଯୋଜନାଟିକୁ ତାଙ୍କର ଯେତେ ସବୁ ଯୋଜନା ସେ ତାଙ୍କ ପାଖରେ ଆସି ପ୍ରଚାର କରିବା ପାଇଁ ପ୍ରତ୍ୟେକ ଗାଁ ଗାଁ ଗ୍ରାମ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଚାଲିଛି।
ଆଜି ଯେଉଁ ତିନୋଟି ଗୃହ ଉଦ୍ଘାଟନ ହେଲା, ତ ତା ବିଷୟରେ ଆପଣ କ'ଣ କହିବେ?
ଯେଉଁ ତିନୋଟି ଗୃହ ଉଦ୍ଘାଟନ ହେଇଛି, ସେ ତିନୋଟି ଗୃହ ଭିତରେ ଗୋଟିଏ ଅଛି ମିଶନ ଶକ୍ତି ଘର। ମାଆମାନଙ୍କର ବହୁତ ଦିନର ଦାବି ଥିଲା, ସେ ଦାବି ଆଜି ତାଙ୍କର ପୂରଣ ହେଇଛି। ମାଆମାନେ ବସିବାକୁ କେଉଁଠି ଜାଗା ପାଉନଥିଲେ, ତାଙ୍କର ଗୋଟେ ସ୍ୱତନ୍ତ୍ର ଘର ହେଇଛି, ସେମାନେ ବସିକି ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଆଲୋଚନା ପର୍ଯ୍ୟାଲୋଚନା କରିବେ। ଦ୍ୱିତୀୟଟି ଥିଲା ପଞ୍ଚାୟତରେ ପଞ୍ଚାୟତ ଗୃହ ସହିତ ଅତିରିକ୍ତ ଗୃହଟିଏ ହେଇଛି। ଯେ ପଞ୍ଚାୟତର ଗୃହ ଆମ ପାଇଁ ଟିକେ ସର୍ଟ ଥିବାରୁ ଆଉ ଗୋଟିଏ ଗୃହ କରାହେଇଛି ପଞ୍ଚାୟତ ଗୃହ ହିସାବରେ। ଏବଂ ଯୁବକ ସାଥୀମାନଙ୍କର ଏବଂ ବୟସ୍କ ମୁରବୀମାନଙ୍କର ଅବସର।